ଲଘୁଚାପ ଜନିତ ପ୍ରବଳ ବର୍ଷା ସତ୍ତ୍ୱେ ଔପଦା ବ୍ଲକସ୍ଥିତ ଔପଦା ନୋଡାଲ ହାଇସ୍କୁଲ ପରିସରରେ ସମ୍ବାଦ ଓ ଆମ ଓଡ଼ିଶା ଆନୁକୂଲ୍ୟରେ ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ ଓ ପ୍ରବନ୍ଧ ସହିତ ରାଜ୍ୟପାଳଙ୍କ ଦିଗ୍ଦର୍ଶନ ଓ ରାଜ୍ୟ ସରକାରଙ୍କ ସହଯୋଗରେ ମୋ ସ୍ୱପ୍ନର ଓଡ଼ିଶା ବିଷୟ ଉପରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ମୋଟ 517 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଏହି ପରୀକ୍ଷାରେ ବିଚାରକ ଭାବରେ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ରାଉତ, ଅରୁଣ କୁମାର କର, ଅଞ୍ଜନ ମହାନ୍ତି, ଶିକ୍ଷୟିତ୍ରୀ ସଂଯୁକ୍ତା ଦାସ, ରେବତୀ ନାୟକ, ସୁଚିସ୍ମିତା ସେଠୀ, ଜପ୍ସା ଟପନ, ରଞ୍ଜିତା ପଲେଇ, ଶିକ୍ଷକ ସୁରେନ୍ଦ୍ରନାଥ ନାୟକ, ବେଣୁଧର ପ୍ରଧାନ, ଜଗଦୀଶ ପଣ୍ଡା, ସୁଶାନ୍ତ କୁମାର ନାୟକ, ନିରଞ୍ଜନ ପ୍ରସାଦ ବାରିକ, ଜୟଶ୍ରୀ ବେହେରା ପ୍ରମୁଖ ବିଚାରକ ଭାବରେ ରହି ପରୀକ୍ଷାପତ୍ର ମୂଲ୍ୟାୟନ କରିଥିଲେ।
ମୁଁ କହିବାକୁ ଚାହିଁବି ଯେ ଏଇ ପରୀକ୍ଷା ମୋର ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟା ଦେଖାଇବା ପାଇଁ ଦେଇଥିଲି। ଆଉ ଏଇ ପରୀକ୍ଷାରେ ମୁଁ ମୋର କ'ଣ ଓଡ଼ିଶା କ'ଣ ହେବା ଦରକାର ସେଇ ତା ବିଷୟରେ ମୁଁ ଲେଖିଛି। ଆଉ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି ତା ବିଷୟରେ ମଧ୍ୟ ଲେଖିଛି। ଆଉ କ'ଣ ହେଇପାରିବ ଆମ ଓଡ଼ିଶା ତା ବିଷୟରେ ମଧ୍ୟ ଲେଖିଛି।
ଏଇ ଯେଉଁ ପ୍ରୟାସ ଆମ ଓଡ଼ିଶା, ସ୍ୱପ୍ନର ଓଡ଼ିଶାର ପ୍ରୟାସ ସମ୍ପର୍କରେ କ'ଣ?
ମୋ ସ୍ୱପ୍ନର ଓଡ଼ିଶା, ଏହାଦ୍ୱାରା ଆମର ଯେଉଁ ଇଚ୍ଛା ଯେ ଆମ ଓଡ଼ିଶା କିପରି ହେଇପାରିବ, ଆମଠୁ କିଛି ଜ୍ଞାନ ନେଇ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ କାମରେ ଲଗାଇ ପାରିବେ।
ମୁଁ ସୁନ୍ଦର ହସ୍ତାକ୍ଷରରେ ପ୍ରଥମ ସ୍ଥାନ ଅଧିକାର କରିଛି। ପରୀକ୍ଷା ବହୁତ ଭଲ ହେଇଥିଲା ଆଉ ଏଇଟା ମାନେ ନିଆରା ଥିଲା, ମାନେ ତାଙ୍କ ଯେଉଁ ନିଆରା ସବୁ ଥିଲା, ମାନେ ଓଡ଼ିଆ ଭାଷା ପ୍ରତି ଯେଉଁ ମାନେ ସମ୍ମାନ, ସେଗୁଡ଼ା ସବୁ ଆମେ ଏଇ ପରୀକ୍ଷା ନିମନ୍ତେ ଆମେ ପ୍ରକାଶ କରିପାରିଛୁ। ଧନ୍ୟବାଦ ଦେବାକୁ ଚାହୁଁଛି ସମ୍ବାଦକୁ କି ସେ ଏମିତି ସବୁ ନିଆରା ଜିନିଷ ସବୁ ବାହାର କରୁଛି ଆଉ ଆମେମାନେ ମାନେ ପାର୍ଟିସିପେଟ୍ କରିକି ଆମେ ପୋଜିସନ୍ ଆଣିପାରୁଛୁ କି ଯେଉଁମାନେ ବି ତାଙ୍କ ଓଡ଼ିଆ ଭାଷା ପାଇଁ ମାନେ ସ୍ନେହ ଭଲ ପାଇବା ଅଛି, ସେମାନେ ବି ପ୍ରକାଶ କରିପାରୁଛନ୍ତି। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଚିତ୍ରାଙ୍କନ ପ୍ରତିଯୋଗିତାରେ ସ୍ୱୟଂ ସୁନ୍ଦରମ ପଟ୍ଟନାୟକ ପ୍ରଥମ ସ୍ଥାନ, ସୂର୍ଯ୍ୟପ୍ରକାଶ ସିଂ ଦ୍ୱିତୀୟ ସ୍ଥାନ ଓ ହରନାରାୟଣ ପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ହସ୍ତାକ୍ଷରରେ ଦେବସ୍ମିତା ଶତପଥୀ ପ୍ରଥମ, ଅଂଶିତା ମହାନ୍ତି ଦ୍ୱିତୀୟ ଓ ପ୍ରଜ୍ଞା ପରମିତା ନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଭାଷାଜ୍ଞାନ ପ୍ରବନ୍ଧରେ ଚିନ୍ମୟ ନାୟକ ପ୍ରଥମ, ଋତିକ ରୋମିଓ ରାଜ ଦ୍ୱିତୀୟ ଓ ଲିପ୍ସିତା ଘଡ଼ାଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏମାନଙ୍କୁ ପ୍ରମାଣପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ମୋ ସ୍ୱପ୍ନର ଓଡ଼ିଶା ବିଷୟ ଉପରେ ହୋଇଥିବା ପ୍ରତିଯୋଗିତାରେ ପ୍ରଥମ ହୋଇଥିବା କାମ୍ୟାଶ୍ରୀ ପଟ୍ଟନାୟକ, ଦ୍ୱିତୀୟ ହୋଇଥିବା ଋତିକ ରୋମିଓ ରାଜ ଓ ତୃତୀୟ ପ୍ରିୟଙ୍କା ରାଉତଙ୍କ ସମେତ 10 ଜଣଙ୍କୁ ରାଜ୍ୟପାଳଙ୍କ ସ୍ୱାକ୍ଷର ସମ୍ବଳିତ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ନାମ ସ୍ୱୟଂ ସୁନ୍ଦରମ ପଟ୍ଟନାୟକ, ମୋର ଶ୍ରେଣୀ ପଞ୍ଚମ। ଆଜି ସମ୍ବାଦ ପରୀକ୍ଷାରେ ଫାଷ୍ଟ, ବହୁତ ଖୁସି।
କୋଉଥିରେ ପ୍ରଥମ ସ୍ଥାନ ଅଧିକାର କରିଛ?
ସମ୍ବାଦ ପରୀକ୍ଷାରେ ଚିତ୍ରାଙ୍କନ ଭାଗ।
କ'ଣ କହିବ?
ଏତେ ବର୍ଷ ଥିବା ସତ୍ତ୍ୱେ ବି ମୁଁ ସମ୍ବାଦ ପରୀକ୍ଷାରେ ଫାଷ୍ଟ କରି ବହୁତ ଖୁସି ଅନୁଭବ କରିଛି।
ପ୍ରବନ୍ଧ ଏବଂ ଭାଷା ଜ୍ଞାନ।
ଆଜିର ପରୀକ୍ଷା।
ସମ୍ବାଦ ଆମ ଓଡ଼ିଶାର ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଆୟୋଜିତ ହୋଇଥିଲା ଏବଂ ପ୍ରବଳ ବର୍ଷା ସତ୍ତ୍ୱେ ବି ବହୁତ ପାର୍ଟିସିପେସନ୍ ହୋଇଥିଲା ଏବଂ ସମସ୍ତେ ଭାଗ ନେଇଥିଲେ ଏବଂ ମୁଁ ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବହୁତ ଖୁସି ମନେ କରୁଛି।
ଏହି ଅବସରରେ ପୁରସ୍କାର ବିତରଣ ଉତ୍ସବରେ ସମ୍ବାଦ ଓ କନକ ନ୍ୟୁଜ୍ ପ୍ରତିନିଧି ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଏବିଓ ରତ୍ନାକର ଦାସ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ବିଓ ପୀତାମ୍ବର ବାରିକ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ବୈକୁଣ୍ଠନାଥ ମିଶ୍ର, ଶିକ୍ଷକ ନେତା ସୁରେନ୍ଦ୍ରନାଥ ବେହେରା, ଔପଦା ନୋଡାଲ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କାପୁରାମଣି ଟୁଡୁ, ଓଷ୍ଟା ବ୍ଲକ ସମ୍ପାଦକ ବୈକୁଣ୍ଠ ପୁଥାଳ, ଅବସରପ୍ରାପ୍ତ ଶିକ୍ଷକ କ୍ଷେତ୍ରମୋହନ କର, ସିଆର୍ସିସି ସତ୍ୟରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରମୋଦ ଦାସ, ଜଗଦୀଶ ସାହୁ, କମଳଲୋଚନ ପଣ୍ଡା, ସଞ୍ଜୟ ରାଉତ, ଦୀପକ ପ୍ରଧାନ, ବର୍ଷା ପଣ୍ଡା, ଆଶୁତୋଷ ନାୟକ, ଅବନୀ ନାୟକ, ପ୍ରକାଶ ପ୍ରଧାନ, ବିଶ୍ୱଜିତ ବାରିକ, ସ୍ମୃତିରେଖା ପଣ୍ଡା, ଦେବଦତ୍ତ ପରିଡ଼ା, ଶିକ୍ଷକ ଅରୁଣ କୁମାର ଦାସଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ ପ୍ରଦାନ କରିଥିଲେ।
ନାଇଁ, ଏଇ ଯେଉଁ ସମ୍ବାଦ ପରିବାର ତରଫରୁ ଯେଉଁ ପ୍ରୟାସ ଜାରି ରହିଛି, ପ୍ରତିବର୍ଷ ଜାରି ରହିଛି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମ୍ପାଦକଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ତ ପ୍ରତିକୂଳ ପାଗ ସତ୍ତ୍ୱେ ବହୁତ ପିଲା ଏଠି ପରୀକ୍ଷା ଦେଇଥିଲେ ଏବଂ ଏଇଠିକାର କାର୍ଯ୍ୟକର୍ତ୍ତା ମଧ୍ୟ ସୁଚାରୁ ରୂପେ କାର୍ଯ୍ୟଟିକୁ ସମ୍ପାଦନ କରିଛନ୍ତି। ତେଣୁ ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଆଜିକାର ଯେଉଁ ପ୍ରଥମ ସ୍ଥାନ ଯେଉଁମାନେ ଅଧିକାର କରିଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ସେ ପୁଣି ଜିଲ୍ଲା ସ୍ତରକୁ ଯିବେ, ତାଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯିବା ପାଇଁ ତାଙ୍କର ଭିତରେ ଟିକେ କମ୍ପିଟିସନ୍ ବଢ଼ିଯିବ। ତେଣୁ ସେମାନେ ଆଉ ଟିକେ ପ୍ରସ୍ତୁତି ହୁଅନ୍ତୁ। ଯେଉଁମାନେ ପୁରସ୍କାର ପାଇନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିବ ଯେ ହାର ଜିତ ସମୟର ଖେଳ। ଆଜି ଯିଏ ହାରିଛି କାଲି ସେ ଜିତିବ। ହାର ଜିତ ବଡ଼ କଥା ନୁହେଁ, ପାର୍ଟିସିପେସନ୍ ବଡ଼ କଥା। ତେଣୁ ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏବଂ ଆଗକୁ ଯିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖନ୍ତୁ।
ଔପଦାରୁ ବର୍ଷା ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।